ଦେଶରେ ଜୋରସୋରରେ ଚାଲିଛି ଟିକାକରଣ, କାହିଁକିନା ମହାମାରୀରୁ ରକ୍ଷା ପାଇବା ପାଇଁ ହେଲେ ଟିକାର ଆବଶ୍ୟକତା ରହିଛି। ଏ ହେଉଛି ରକ୍ଷା କବଚ। କିନ୍ତୁ ଏ ଭିତରେ ଯେତେବେଳେ ପାଖାପାଖି 19 କୋଟି ଲୋକ ଟିକା ନେଇ ସାରିଛନ୍ତି ଆମ ଦେଶରେ, ସେ ଭିତରେ ଦୁଇଟି ଡୋଜ୍ ଟିକା ନେଲା ପରେ ମଧ୍ୟ ସଂକ୍ରମିତ ହୋଇଥିବାର କଥା ଆସୁଛି ଏବଂ କିଛି ଲୋକଙ୍କର ମୃତ୍ୟୁ ବି ଘଟିଛି। ଦେଖିବା ଏ ଖବର। ତେବେ ମହାମାରୀକୁ ମାତ୍ ଦେବା ପାଇଁ ଚାଲିଛି ଟିକାକରଣ ଏବଂ ଟିକା ନେବା ପାଇଁ ଲୋକଙ୍କର ବିଭିନ୍ନ କେନ୍ଦ୍ରରେ ଭିଡ଼ ବି ଜମିଛି। ତେବେ ଟିକାକୁ ନେଇ ଏବେ ଏମିତି ଖବର ଆସୁଛି କି ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ଏଥିପାଇଁ ଚିନ୍ତା ବଢ଼ିଛି, କାହିଁକିନା କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଯେ ପୂର୍ବତନ ସଭାପତି ଥିଲେ ଡକ୍ଟର କେ କେ ଅଗ୍ରୱାଲ, ତାଙ୍କର ମୃତ୍ୟୁ ଘଟିଲା ଏବଂ ସେ ଦୁଇଟି ଡୋଜ୍ର ଟିକା ନେଇଥିଲେ। ଅନେକ ସଂକ୍ରମିତ ଅଛନ୍ତି ଯେଉଁମାନେ ଦୁଇଟି ଡୋଜ୍ ଟିକା ନେଇସାରିଛନ୍ତି, ତାପରେ ମଧ୍ୟ ସେମାନେ କରୋନା ସଂକ୍ରମିତ ହୋଇଛନ୍ତି। ଯେତେବେଳେ ଟିକା ନିଆଯାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ଶରୀରର ପାଖାପାଖି 70ରୁ 90% ପର୍ଯ୍ୟନ୍ତ ବଢ଼ିଥାଏ ଏବଂ ଇଏ କଥା କୁହାଯାଇଛି ଦୁଇଟି ଡୋଜ୍ କରୋନାରୁ ରକ୍ଷା କରିବ। ଭାରତରେ ବର୍ତ୍ତମାନ ସୁଦ୍ଧା 18,40,53,149 ଲୋକ ଟିକା ନେଇସାରିଛନ୍ତି। ଟିକା ନେଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ, କିନ୍ତୁ ଟିକାର ଦୁଇଟି ଡୋଜ୍ ନେଲା ପରେ ମଧ୍ୟ ମୃତ୍ୟୁ ହୋଇଛି। ଦୁଇଟି ଡୋଜ୍ ନେଲା ପରେ ମଧ୍ୟ ଅନେକ ଲୋକ ସଂକ୍ରମିତ ହୋଇଛନ୍ତି। ଦେଶର ଜଣାଶୁଣା ହୃଦରୋଗ ବିଶେଷଜ୍ଞ ଡକ୍ଟର କେ କେ ଅଗ୍ରୱାଲଙ୍କର ମୃତ୍ୟୁ ଚିନ୍ତା ବଢ଼ାଇଛି। ସେ ଦୁଇଟି ଡୋଜ୍ ଟିକା ନେଇଥିଲେ ଏବଂ ତାପରେ କରୋନା ସଂକ୍ରମିତ ହେଲେ। କିଛି ଦିନ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଲା। ଆଇଏମ୍ଏର ବରିଷ୍ଠ ଅଧିକାରୀ ଯିଏ ରହିଲେ ଡକ୍ଟର ଅନିଲ ଗୋଏଲ, ସେ ମତ ଦେଇଛନ୍ତି କି କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଟିକା ନେବା ପରେ ମଧ୍ୟ କାହିଁକି ଲୋକେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେ ଗୋଟେ କଥା କହିଛନ୍ତି, ଯାହାର ଅନେକ କିଛି ସମସ୍ୟା ଥିବ ଏବଂ ଗୁରୁତର ରୋଗରେ ପୀଡ଼ିତ ଥିବେ, ଅନେକ ରୋଗ ତାଙ୍କ ଶରୀରରେ ରହିଥିବ, ସେମାନଙ୍କ ପାଇଁ ଏହା କ୍ଷତିକାରକ। କାହିଁକିନା ଟିକା ନେବା ପରେ ପ୍ରାୟତଃ ଶରୀରରେ 70ରୁ 90% ଆଣ୍ଟିବଡି ହୋଇଥାଏ, କିନ୍ତୁ ଏମିତି କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନଙ୍କ କ୍ଷେତ୍ରରେ ଏହା ସମ୍ଭବ ହୋଇନଥାଏ। ତାମାନେ 70ରୁ 90% ଆଣ୍ଟିବଡି କ୍ରିଏଟ୍ ହୋଇନଥାଏ ବା ତିଆରି ହୋଇନଥାଏ। ଟିକା ନେବା ପରେ କରୋନା ହେବ ନାହିଁ ବୋଲି ଭାବିବା ଅନୁଚିତ। ସେମିତି ଭାବି ଲୋକେ ଖାମଖିଆଲି କରୁଛନ୍ତି ଏବଂ ଟିକା ନେବା ପରେ ସମ୍ପୂର୍ଣ୍ଣ ଭାବେ କୋଭିଡ ନିୟମକୁ ଭୁଲି ଯାଉଛନ୍ତି। କିନ୍ତୁ ଟିକା ନେବା ପରେ ସମ୍ପୂର୍ଣ୍ଣ ନିଜର ଯତ୍ନ ନେବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ତା ସହିତ ଯାହା ନିୟମ ରହିଛି, ହାତକୁ ଭଲ ଭାବେ ଧୋଇବା ସହ ଭିଡ଼ ଜାଗାକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ମାସ୍କ ନିଶ୍ଚୟ ବ୍ୟବହାର କରିବା ପାଇଁ ମଧ୍ୟ ମତ ଦେଇଛନ୍ତି ଡାକ୍ତର। 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଅଧିକ ଯତ୍ନ ନେବାର ଆବଶ୍ୟକତା ରହିଛି। ଯଦି ଡାକ୍ତରଙ୍କ କଥା ଆମେ ଦେଖିବା, ଡାକ୍ତରମାନେ 8 ଘଣ୍ଟାରୁ ଅଧିକ ସମୟ ଧରି କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କ ପାଇଁ ଆହୁରି ଏହା କ୍ଷତିକାରକ ଏବଂ ସେମାନଙ୍କୁ 8 ଘଣ୍ଟାରୁ କମ୍ ସମୟ ପର୍ଯ୍ୟନ୍ତ କାମ କରିବାର ଆବଶ୍ୟକତା ରହିଛି। ଯଦି ମୃତ୍ୟୁ ସଂଖ୍ୟା ଦେଖିବେ, ତାହେଲେ କରୋନାର ଦ୍ୱିତୀୟ ଲହରରେ 269 ଡାକ୍ତରଙ୍କର ଜୀବନ ଯାଇଛି ଏହି କରୋନା ଯୋଗୁଁ। ପ୍ରଥମ ଲହର କଥା ଯଦି ଦେଖିବେ, ପ୍ରଥମ ଲହରରେ 748 ଡାକ୍ତରଙ୍କର ଜୀବନ ନେଇଥିଲା ମହାମାରୀ। ଏବଂ ୟା ଭିତରେ ବିହାରରୁ ସବୁଠାରୁ ଅଧିକ ଘଟଣା ସାମ୍ନାକୁ ଆସୁଛି। ବିହାରରେ ସବୁଠାରୁ ଅଧିକ 78 ଜଣ ଡାକ୍ତର କରୋନା ଯୋଗୁଁ ପ୍ରାଣ ହରାଇଛନ୍ତି। ଦୁଇଟି ଡୋଜ୍ ଟିକା ନେବା ପରେ ମଧ୍ୟ ସଂକ୍ରମିତ ହେଉଛନ୍ତି ଏବଂ ମୃତ୍ୟୁ ଘଟୁଛି। ଇଏ ଏଇଥିପାଇଁ ହେଉଛି, କିଛି ଲୋକଙ୍କର ଗୁରୁତର ସମସ୍ୟା ରହୁଛି, କିଛି ଲୋକଙ୍କ କ୍ଷେତ୍ରରେ ଆଣ୍ଟିବଡି ଯେତିକି ହେବା କଥା ଶରୀରରେ ସେତିକି ହେଉନାହିଁ। ତା ସହିତ ଇଏ ଦେଢ଼ ମାସ ବା 2 ମାସ ଯେଉଁ ଟିକାର ଦୁଇଟି ଡୋଜ୍ର ଗ୍ୟାପ୍ ରହୁଛି, ଦୁଇଟି ଡୋଜ୍ ନେବା ପରେ କିଛି ଦିନ ଯେଉଁ 10-15 ଦିନ କଥା କୁହାଯାଉଛି, ସିଏ ସମୟ ଗୁରୁତ୍ୱପୂର୍ଣ୍ଣ। ସେଇ ସମୟ ଭିତରେ ଯଦି ନିଜକୁ ନ ସୁରକ୍ଷିତ ରଖିବେ, ଯତ୍ନ ନ ନେବେ, ତାହେଲେ କରୋନା ଦ୍ୱାରା ସଂକ୍ରମିତ ହେବାର ସମ୍ଭାବନା ଥାଏ। କିନ୍ତୁ ଯଦି ଦୁଇଟି ଡୋଜ୍ ଟିକା ଜଣେ ନେଉଛି, ତା ଦେହରେ ସେତିକି ରୋଗ ପ୍ରତିରୋଧକ ଶକ୍ତି ହେବା କଥା, କିନ୍ତୁ ସେଇ ମାତ୍ରାରେ କାହିଁକି ହେଉନି, ଅସୁବିଧା କେଉଁଠି ରହୁଛି? ଯଦି ଟିକା ନିଆଯାଉଛି ତାହେଲେ କରୋନାରୁ ରକ୍ଷା ପାଇବା କଥା, କିନ୍ତୁ କିଛି କ୍ଷେତ୍ରରେ ଏହା ସମ୍ଭବ ହେଉନାହିଁ ଏବଂ ସେମାନେ ସଂକ୍ରମିତ ହେଉଛନ୍ତି, ତା ସହିତ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କିନ୍ତୁ ବିଶେଷଜ୍ଞ ଏହା ପରାମର୍ଶ ଦେଉଛନ୍ତି, ଟିକା ନେବା ପରେ ମଧ୍ୟ ଆପଣଙ୍କୁ ବିଲକୁଲ ବି ଭାବିବା ଉଚିତ ନୁହେଁ କି କରୋନା ହେବ ନାହିଁ ବା ଆପଣ ସଂକ୍ରମିତ ହେବେ ନାହିଁ। ଯଦି ସଂକ୍ରମିତଙ୍କ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣ ସଂକ୍ରମିତ ହୋଇପାରନ୍ତି। ଇଏ କଥା କୁହାଯାଉଛି କି ଯଦି ଆପଣ ଟିକା ନେଉଛନ୍ତି, ପ୍ରଥମ ଡୋଜ୍ ନେବାର ଦ୍ୱିତୀୟ ଡୋଜ୍ ଭିତରେ ଯେତିକି ଗ୍ୟାପ୍ ରହୁଛି, ସେ ସମୟ ଭିତରେ ଆପଣଙ୍କୁ ସେଇ ନିୟମ ପାଳନ କରିବା ପାଇଁ ପଡ଼ିବ, ସେତିକି ସଚେତନ ହେବାକୁ ପଡ଼ିବ ଯେତିକି ଆପଣ ପୂର୍ବରୁ ହେଉଥିଲେ। ଏବଂ ଟିକା ନେବା ପରେ ମଧ୍ୟ, ଦୁଇଟି ଡୋଜ୍ ନେବା ପରେ 2 ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କୁ ସେଇ ନିୟମ ମାନି ରହିବା ପାଇଁ ପଡ଼ିବ। ତା ଭିତରେ ଯଦି ଏକଥା କୁହାଯାଉଛି କି ଦୁଇଟି ଡୋଜ ଟିକା ନେବା ପରେ ମଧ୍ୟ ମୃତ୍ୟୁ ହେଉଛି, ତାହେଲେ ରୋଗୀ ପାଖରେ ଆଉ କିଛି ସମସ୍ୟା ଥିବ। ଯେମିତି କେ କେ ଅଗ୍ରୱାଲଙ୍କ କଥା କୁହାଯାଉଥିଲା, ସେଭଳି ଜଣେ ହୃଦରୋଗ ବିଶେଷଜ୍ଞ ଯାହାଙ୍କର କୌଣସି ସମସ୍ୟା ଥାଇପାରେ ଏବଂ ତାପରେ ସେ ଟିକା ବି ନେଇଥିଲେ, ସେ କାମ କରୁଥିଲେ, କିନ୍ତୁ ହଠାତ୍ ସେ ଅସୁସ୍ଥ ହେଲେ, କରୋନାରେ ସଂକ୍ରମିତ ହେଲେ। ଦୀର୍ଘ ଦିନ ଧରି, ମାନେ ପାଖାପାଖି ଗୋଟିଏ ସପ୍ତାହରୁ ଅଧିକ ସମୟ ଧରି ଚିକିତ୍ସା ତାଙ୍କର ଚାଲିଲା, ତାପରେ ତାଙ୍କର ମୃତ୍ୟୁ ଘଟିଲା। ଡକ୍ଟର କେ କେ ଅଗ୍ରୱାଲଙ୍କ ମୃତ୍ୟୁ ପରେ ଚିନ୍ତା ଏଥିପାଇଁ ବଢ଼ିଲା, ଦୁଇଟି ଡୋଜ ଟିକା ନେଇଥିବା ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଛି। ଦୁଇଟି ଡୋଜ ଟିକା ନେବା ପରେ ମଧ୍ୟ କାହିଁକି ମୃତ୍ୟୁ ହେଉଛି, କାହିଁକି ଲୋକେ ଗୁରୁତର ହେଉଛନ୍ତି, କାହିଁକି ସଂକ୍ରମିତ ହେଉଛନ୍ତି, କ'ଣ ଅସୁବିଧା ରହୁଛି? ଆଣ୍ଟିବଡି ଯେତିକି ତିଆରି ହେବା କଥା ଶରୀରରେ ସେତିକି ତିଆରି ହୋଇପାରୁନି। ପ୍ରତ୍ୟେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ସମାନ ହେବା କଥା ବା କିଛିଙ୍କ କ୍ଷେତ୍ରରେ ଯେତିକି ଆଣ୍ଟିବଡି ତିଆରି ହେବା କଥା ତାଠୁ କମ୍ ରହୁଛି। କିନ୍ତୁ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି? ଲୋକେ ଯେତିକି ସାବଧାନ ହେବା କଥା, ଯେତିକି ସତର୍କତା ଅବଲମ୍ବନ କରିବା କଥା, ହୁଏତ ସେଇ ମାତ୍ରାରେ ସେମାନେ ସତର୍କ ହେଉନାହାନ୍ତି, ଗୋଟେ ବେପରୁଆ ହେଇଯାଉଛନ୍ତି ଏବଂ ସେମାନେ ଭାବୁଛନ୍ତି ଟୀକା ନେଇଛନ୍ତି, ସେମାନଙ୍କୁ ଆଉ କରୋନା ହେବ ନାହିଁ। ସେଭଳି ଭାବିବା ଦ୍ୱାରା ହୁଏତ ସେମାନେ ଆହୁରି ସଂକ୍ରମିତ ହେଉଛନ୍ତି। ଏଥିପାଇଁ ସେମାନେ ଭିଡ଼କୁ ଯାଉଥିବେ, ହୁଏତ ସଂକ୍ରମିତ ଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବେ। ଯଦିଓ ଏହା ଡ୍ରପଲେଟ୍ରେ ବ୍ୟାପୁଛି, ହୁଏତ ସେଇ ସ୍ଥାନରେ ସେଇ ଡ୍ରପଲେଟ୍ ଥାଇପାରେ, 24 ଘଣ୍ଟା ପର୍ଯ୍ୟନ୍ତ ଡ୍ରପଲେଟ୍ ରହୁଛି, ହୁଏତ ସେଥିପାଇଁ ସଂକ୍ରମିତଙ୍କ ଶରୀରରୁ ଆସିଥାଇପାରେ। କିନ୍ତୁ ଇଏ କଥା କୁହାଯାଉଛି କି ଆପଣଙ୍କୁ ସେତିକି ସମୟ ପର୍ଯ୍ୟନ୍ତ ସେ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ ଯେତିକି ଆପଣ ପୂର୍ବରୁ କରୁଥିଲେ। ଯେତିକି ଟୀକା ନେବା ପରେ ମଧ୍ୟ ସେଇ ନିୟମ, ହାତ ଧୋଇବେ, ଭିଡ଼ ଜାଗାକୁ ଯିବେ ନାହିଁ, ମାସ୍କ ପିନ୍ଧିବେ ଏବଂ ଯେତିକି ନିୟମ ରହିଛି ଆପଣଙ୍କୁ ମାନିବା ପାଇଁ ପଡ଼ିବ। ତା ସହିତ ଯଦି ବୟସ୍କ ବ୍ୟକ୍ତି ରହିଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଆହୁରି ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ସେମାନେ ଆହୁରି ସତର୍କତା ଅବଲମ୍ବନ କରିବା କଥା। ତା ସହିତ ଯେଉଁ ଡାକ୍ତରମାନେ ଅଧିକ ଡ୍ୟୁଟି କରୁଛନ୍ତି 8 ଘଣ୍ଟାରୁ ଅଧିକ ସମୟ ଧରି, ସେମାନଙ୍କୁ ମଧ୍ୟ ଏନେଇ ସତର୍କ ହେବା କଥା, ସେମାନଙ୍କୁ ମଧ୍ୟ ନିଜର ଯତ୍ନ ନେବା କଥା, ମାନେ ଡ୍ୟୁଟି ସମୟ କମ୍ କରିବା କଥା। ଏ କଥା ଆଇଏମ୍ର ଯିଏ ରହିଛନ୍ତି ବରିଷ୍ଠ ଅଧିକାରୀ ଡକ୍ଟର ଅନିଲ ଗୋଏଲ, ସେ କହିଛନ୍ତି।